ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲାର କଣାସ ବ୍ଲକର କଣାସ ଉଚ୍ଚ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବର ଶେଷ ଦିନ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପରିବାର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଉତ୍ସବରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହିତ ସ୍କୁଲ ପାଇଁ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପଛପଟୁ ଉଠିଯାଅ।
ସଙ୍ଗୀତ ଭରା ଶିଳ୍ପ କଳାଟି ରାଜୁଥିବ, ବଞ୍ଚିବା ଯାଏ ସଞ୍ଚିତ ଚିତ୍ତ ହଜିଲା ଅତୀତ ଖୋଜୁଥିବ। ଜୟ ମା କୁଞ୍ଜେଶ୍ୱରୀ, ଜୟ ପ୍ରଭୁ ନୀଳକଣ୍ଠ।
ବସନ୍ତୁ, ଆପଣ ବସନ୍ତୁ, ଯାଆନ୍ତୁ, ଆପଣ ଜାଗାକୁ ଯାଆନ୍ତୁ।
ଶୁଭ ସନ୍ଧ୍ୟା। 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନର ତୃତୀୟ ତଥା ଅନ୍ତିମ ଦିବସରେ ମଞ୍ଚାସୀନ ବିଜ୍ଞ ବରେଣ୍ୟ ଅତିଥିମାନଙ୍କୁ ମୋର ଆହ୍ୱାନ। ମଞ୍ଚର ଶୋଭାମଣ୍ଡନ କରୁଥିବା ସମ୍ମୁଖରେ ଥିବା ନିମନ୍ତ୍ରିତ ଅତିଥି, ପୁରାତନ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛାତ୍ରଛାତ୍ରୀ ଏବଂ ସର୍ବପରିପ୍ରେକ୍ଷୀରେ ଯେଉଁ ଭଲଣ୍ଟିୟର ମାନେ ମୋ ସହ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ଶୁଭାଭିନନ୍ଦନ, ଅଭିନନ୍ଦନ। ଦୀର୍ଘ ଦିନର ପରିକଳ୍ପିତ କାର୍ଯ୍ୟଧାରାର ଆଜି ଅନ୍ତିମ ଦିବସ। ମୋତେ ଯଦି ପଚାରେ, ଏ କାର୍ଯ୍ୟରେ ତୁମର ଭୂମିକା କ'ଣ, ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନିଭାଉଛି କେବଳ। ଏ ଆଲୁମିନି ମାନେ ଯଦି ଗୋଟିଏ ଦୀପ ସଦୃଶ ହୁଅନ୍ତି, ଆଲୁମିନି ଟ୍ରଷ୍ଟ ହେଉଛି ତାର ସଳିତା ଏବଂ ମୁଁ ହେଉଛି ଗୋଟିଏ କାଠି ମାତ୍ର, ଯିଏକି ସଳିତାକୁ ତେଜିବାରେ ସାହାଯ୍ୟ କରୁଛି। ଏଇ ଉତ୍ସବ ବିଦ୍ୟାଳୟର ଇତିହାସକୁ ଆହୁରି ବଳିଆନ, ତେଜିଆନ ତଥା ସ୍ମୃତିମଧୁର କରିପାରିବ ବୋଲି ମୋର ଆଶା ତଥା ବିଶ୍ୱାସ।
ଏହି ସମାବେଶ ଆମ ସମସ୍ତଙ୍କୁ ଯେଉଁଭଳି ଭାବରେ ବାନ୍ଧି ରଖିଛି, ଆମ ଚିନ୍ତା ଓ ଚେତନାକୁ ଯେଉଁଭଳି ଭାବରେ ଆଚ୍ଛନ୍ନ କରିଛି, ତାହା ଚାହୁଁ ଚାହୁଁ ଦୁଇଟି ଦିବସକୁ କାଟି ଆଜି ତୃତୀୟ ଦିବସରେ ଆମେ ପହଞ୍ଚିଛେ। ମହନ୍ତ ମହାରାଜ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ, କଣାସ ବଡ଼ମଠର ମାନନୀୟ ମହନ୍ତ ମହାରାଜଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରିବୁ। ସମ୍ମାନନୀୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହାରାଜଙ୍କୁ ଆମେ ସ୍ୱାଗତ କରିବୁ ଏବଂ ସ୍ୱାଗତ କରିବୁ ପୁରାତନ ଛାତ୍ର ସଂସଦକୁ ନେଇ ଗଠିତ
ଭାଲେ ଚନ୍ଦନ ବିନ୍ଦୁ ସୁନ୍ଦର ତନୁಂ ତନମଙ୍ଗଳଂ ଶ୍ରୀଫଳಂ ପୀୟୂଷାଧରं ପକ୍ୱବିମ୍ବରୁଚିରं ତ୍ୱତପଙ୍ଗ ଚିତାଙ୍କରं मीनौ तु रुचिरं सरोरुहदुषं सारुह रेखाम्बरं श्रीनीଳାଚଳନାଥ ଚାରୁବଦनं तं ପୂର୍ଣ୍ଣକୁମ୍ଭं ଭଜେ। ॐ ଉଦ୍ୟତ ବିଦ୍ୟୁଦ୍ୟୁତିनं ଜଟ ଜଟତି ଜଟା ଜଟ ନାଦ ସ୍ଫଟାନम् ଅନ୍ୟନ୍ୟं ଦ୍ରଷ୍ଟ ଦ୍ରଷ୍ଟ ରଡ଼ ରଡ଼ ନରଣो ଡମ୍ବରୁ ଡମ୍ବୁରାଢ୍ୟं ଝಂ।
କିସ୍ର ପ୍ରତିଷ୍ଠାତା ତଥା ବରେଣ୍ୟ ସାଂସଦ
ॐ गणनां त्वां गणपते हवामहे। ॐ प्रियाणां त्वां प्रियपते हवामहे। ॐ निधिनां त्वां निधिपते हवामहे। वसो मम। ॐ अग्निमीळे पुरोहितः यज्ञस्य देवमुद्बीजं होतारं रत्नधातवम्। ॐ ईशित्वा जित्वा वायवस्तदेवावः सविता प्रापयतु श्रेष्ठतमाय कर्मण्ये आप्याय धूमग्ना इन्द्राय भागं प्रजापति नर्मदा ईशतनागसंस पूर्वास्नान गोपुतौ सतात ब्रह्मा यजमानस्य पशुनुपाहि वसो पवित्रमसि। ॐ अग्नि अयायि वीतये गणानो हेयो जातये नियतं शशिमहर्षि। ॐ सर्नो देवीरविष्टये आपो भवन्तु पीतये संजोरवी सन्तु नः। ॐ वनस्पतिं रसोत्पूर्णं गन्धाढ्यासु मनोहर आग्रेय सर्वदेवानां धूपोऽयं प्रतिगृह्यतम्। ॐ गन्धद्वारा दुराधर्षा नित्यपुष्णं करीषिणी ईश्वरी सर्वभूतानां त्वामिह।
ହେବା ପାଇଁ ଏହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ଏ କଣାସ ମାଟିକୁ ଯିଏ ଆସିଛି ସେ ବିଶେଷ ଭାବରେ ଯେଉଁ ଆତ୍ମୀୟତାର ନିବିଡ଼ ସ୍ପର୍ଶ ପାଇଛି, ଆଶ୍ଲେଷର ଯେଉଁ ସ୍ୱତନ୍ତ୍ର ଅନୁଭବ ନେଇ ଯାଇଛି, ତାହା ନିଶ୍ଚିତ ରୂପେ ଭବିଷ୍ୟତ ଜୀବନରେ କେବେ ବି ବାସି ହୋଇନାହିଁ ଏବଂ ଆଜି ତାର ଏକ ସଫଳ ନିଷ୍ପାଦ ରୂପେ ଆମେ ପ୍ରତ୍ୟକ୍ଷ କରୁଛେ, ଯେତେବେଳେ ଏହି କଣାସ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ତାର 75 ବର୍ଷ ପୂର୍ତ୍ତି ଅବସରରେ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ସ୍ୱାଗତ ଭାଷଣ ଉପସ୍ଥାପନ କରିବେ।
ଥିଲେ ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି।
ଉଚ୍ଚ ବିଦ୍ୟାଳୟ କଣାସର 75 ବର୍ଷ ପୂର୍ତ୍ତି ଉତ୍ସବର ଅନ୍ତିମ ସନ୍ଧ୍ୟାରେ ସମ୍ମାନୀୟ ସଭାପତି ମହୋଦୟ ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଓଡ଼ିଶା ଜଣେ ମହାନ ଜନନାୟକ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, କିଟ୍ ଓ କିସ୍ର ପ୍ରତିଷ୍ଠାତା। ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ, ବିଶ୍ୱମୁକ୍ତିର ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ଶଶାଙ୍କ ଚୂଡ଼ାମଣି ମହୋଦୟ। ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଏହି ବିଦ୍ୟାଳୟର ଶୁଭେଚ୍ଛୁ କଣାସ ବଡ଼ ମଠ ମହନ୍ତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ। ଆମ ଗହଣରେ ଜଣେ ବିଶିଷ୍ଟ ଶିକ୍ଷା ପ୍ରଶାସକ, ଆମର ପ୍ରିୟ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଶ୍ରୀଯୁକ୍ତ ବିଶ୍ୱଜିତ ଘୋଷ ମହୋଦୟ।
ମା କୁଣ୍ଡେଶ୍ୱରୀ, ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ନୀଳକଣ୍ଠେଶ୍ୱର, ସର୍ବୋପରି ଯେଉଁ ମାଟିରେ ଛିଡ଼ା ହୋଇ ଯାହାର 75ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛେ, ସେଇ ମାଟି କଣାସ ଉଚ୍ଚ ବିଦ୍ୟାଳୟର ମାଟି, ଯିଏ ଆମକୁ କଥା କହି ଶିଖେଇଛି, ଯିଏ ଆମକୁ ଆପଣମାନଙ୍କ ପାଖରେ ପହଞ୍ଚେଇଛି, ଯିଏ ଆମକୁ ସମାଜରେ ପ୍ରତିଷ୍ଠା କରିଛି, ସେଇକୁ ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। 75ତମ ଜନ୍ମ ଦିବସ ଆମ ସ୍କୁଲ ଆଜି ପାଳନ କରୁଛି, ତା ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଜି ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ଆମର ଆଲୁମିନିୟମ ଟ୍ରଷ୍ଟର ମହେଶ୍ୱର ଭାଇ ବା ମହେଶ୍ୱର ମାତା ଏବଂ ଆମର ସମ୍ପାଦକ ମହେନ୍ଦ୍ର ରଣଶ୍ରୀ, ଆଜିର ବରେଣ୍ୟ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତଜୀ, ଯେ ଏକ ବ୍ୟକ୍ତି ନୁହନ୍ତି କି ସାଂସଦ ନୁହନ୍ତି କି ଡକ୍ଟର ନୁହନ୍ତି, ସେ ଓଡ଼ିଶାର ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜେ ଗୋଟେ ଅନୁଷ୍ଠାନ। ଅଚ୍ୟୁତ ସାମନ୍ତ ହେଉଛି ଗୋଟେ ଅନୁଷ୍ଠାନ। ତାଙ୍କର ପ୍ରେରଣା, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରେରଣାରେ ବହୁ ଅନୁପ୍ରାଣିତ। ଆଉ ସମସ୍ତଙ୍କୁ ମଧ୍ୟ କହୁଛି, ଥରେ ତାଙ୍କ ଜୀବନ ଥରେ ଦେଖନ୍ତୁ, ମାନେ ଜିରୋରୁ କେମିତି ହିରୋ ହୋଇଛନ୍ତି ସେ ଆପଣଙ୍କୁ କହିବେ। ତେଣୁ ତାଙ୍କ ବିଷୟରେ ମୁଁ ଆଉ କିଛି କହୁନି। ଏବଂ ଅନ୍ୟତମ ଅତିଥି ଆମର ପୂର୍ବ ବକ୍ତା, ଆମର ବିଶିଷ୍ଟ ଶିକ୍ଷାବିତ୍, ଯେ ସ୍କୁଲ ପାଇଁ ବହୁତ ଅନୁଦାନ ଘୋଷଣା କଲେ, ଏ ସ୍କୁଲକୁ ପୁରୀ ଜିଲ୍ଲାରେ ଏକ ନମ୍ବର 1 ସ୍କୁଲ, ଖାଲି ପୁରୀ।
ପ୍ରଥମେ ମୁଁ ମଞ୍ଚ ତଳେ ଥିବା ଅଗଣିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ମୁଁ ଦେଖୁଛି ବହୁ ପରିଚିତ ସାହିତ୍ୟିକମାନେ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। କାରଣ ଆପଣ ଶୀର୍ଷକ ରଖିଛନ୍ତି ପ୍ରଣମାମି ବିଦ୍ୟାଳୟ। ତାପରେ ଆଜିର ମୁଖ୍ୟ ଅତିଥି ଯାହାଙ୍କୁ ଆମେ ନିମନ୍ତ୍ରଣ କରିଛେ, କାରଣ ମୁଁ ମଧ୍ୟ ଆପଣଙ୍କ ଭିତରୁ ଜଣେ ନିମନ୍ତ୍ରଣ କରିଛେ, ଭାରତବର୍ଷର ଏବଂ ବିଶ୍ୱର ଜଣେ ବିଶିଷ୍ଟ ଶିକ୍ଷାବିତ୍, କିଟ୍ କିସ୍ ଭଳି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପରମ ପୂଜ୍ୟ ବନ୍ଧୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ମୁଁ ମଞ୍ଚରେ ପ୍ରଣାମ କରୁଛି। ଆଜିର ସଭାପତି ଶ୍ରୀଯୁକ୍ତ ମାର୍ଥା ମହୋଦୟ, ପସିଆପଡ଼ା ନିବାସୀ, ଆମର ଢଗ ଅଛି ପସିଆପଡ଼ାକୁ ଯାଆନା, ଏବଂ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ରଣସିଂହ ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ମହୋଦୟା, ଡକ୍ଟର ବିଶ୍ୱଜିତ ଘୋଷ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଆମର DO ମହୋଦୟ, ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ, ସମସ୍ତଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି ଏବଂ କିଛି କଥା ସ୍ମରଣ କରୁଛି। ଏଇଥିପାଇଁ 75 ବର୍ଷର ଏ ବିଦ୍ୟାଳୟ କଣାସ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ ଦୟା ନଦୀ ପଠାରେ ମୋ ମୁଖ୍ୟ ଅତିଥି ଦୁଇ ଜଣେ ଦିଗ୍ବିଜୟ ଶିକ୍ଷାବିତ୍।
ଶ୍ରୀମତୀ ସୁଲେଖା ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମ୍ମାନସ୍ପଦ ସମ୍ପାଦକ ମହୋଦୟ, ତା ଛଡ଼ା ମୋର ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ ବାବୁ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ, ଏ କଣାସ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମା ଭଉଣୀମାନେ ଏବଂ ଏହି ସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ, ଏବେର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ତେଣୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ପ୍ରେସ୍ ଭାଇ ଭଉଣୀମାନେ, ଯାହା ହଉ, ପ୍ରଥମେ ଏ ସ୍କୁଲକୁ ଆସିଥିବାରୁ ମୁଁ ବହୁତ ଖୁସି, ଆନନ୍ଦିତ। ସେଥିପାଇଁ ମୋତେ ଯେଉଁମାନେ ଡାକିଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେଥିରେ ଡକ୍ଟର ଶଶାଙ୍କ ଚୂଡ଼ାମଣି ହୁଅନ୍ତୁ, ଯିଏକି ଥରେ ମାଇକ୍ ଧରିଲେ ଘଣ୍ଟାଏ ତଳକୁ ଛାଡ଼ିବେନି। ଖାଲି ମୁଁ ଷ୍ଟେଜରେ ବସିଥିଲି ବୋଲି ସେ ବାଧ୍ୟ ହେଇକି ଛାଡ଼ିଦେଲେ, ନହେଲେ 10ଟା ବାଜୁ ପଛେ ଡକ୍ଟର ଶଶାଙ୍କ ଚୂଡ଼ାମଣି ମହୋଦୟ, ଯିଏକି ଜଣେ ସୁବକ୍ତା, ସୁଲେଖକ, ବିଶ୍ୱମୁକ୍ତିର ସମ୍ପାଦକ ଏବଂ ଏ ଅଞ୍ଚଳର ପୁଅ ଏବଂ ବର୍ତ୍ତମାନ ମଧ୍ୟ ଆମର ମହର୍ଷି କଲେଜର ପ୍ରଫେସର, ତେଣୁ ସେ ମୋତେ ମଧ୍ୟ କହିଥିଲେ। ଏ ଲାଇଟଟା କାହିଁ ପଡୁଛି ଯେ ଏମିତି? ମୋ ପାଇଁ ଲାଇଟ୍ ଦରକାର ନାହିଁ। ମୁଁ ଯୋଉଠି ଠିଆ ହେବି ଲୋକ ପୁରା ଦେଖିବେ। ଭଗବାନ ଦେଇଛନ୍ତି ଜନ୍ମରୁ। ଭଗବାନ କିଛି ଦିଅନ୍ତି ନ ଦେଇଛନ୍ତି ମତେ, କିନ୍ତୁ ଭଗବାନ ଦେରୁ ଏତେ ଗୋରା ହେଇ ଠିଆ ହୁଏ ଯେ ବିଦେଶୀ ମୋ ପାଖରେ ଠିଆ ହେଲେ ହାର ମାନିଯାଆନ୍ତି। SCS କଲେଜରେ ମୁଁ ଛାତ୍ର ଥିଲି। ଡମ୍ବରୁ ଛୁଆଳ ସିଂ ମୋ ତଳ ବ୍ୟାଚରେ ଥିଲେ। ଏକା ସାଙ୍ଗରେ ଗୋଟିଏ ରୁମରେ ରହୁଥିଲୁ ହଷ୍ଟେଲରେ, ଏରିଆରେ SCS college. ସେବେଠୁ ଡମ୍ବରୁ ଭଲ ଚିହ୍ନା ପରିଚୟ ଏବଂ ବହୁତ ନିକଟତର। ସେ ପ୍ରାୟ ସମୟରେ ମୋ ଘରକୁ ଯାଏ, ଚା ପିଇକି ଆସେ। କେହି ବିଶ୍ୱାସ କରିବେନି ଯେ ଡମ୍ବରୁ ସପ୍ତାହରେ 3 ଥର ଅଚ୍ୟୁତ ସାମନ୍ତ ପାଖରେ ବସି ଚା, ମିକ୍ସଚର, ବିସ୍କୁଟ ଖାଇକି ଆସେ। ସେଇ ଡମ୍ବରୁ ସଦାବେଳେ କହିବ, ସାର୍ ଯେମିତି ହେଲେ ଯିବେ, ମୁଁ ବିଶେଷ ଯାଏନି କୋଉଠି, ସମସ୍ତେ ଡାକନ୍ତି, ମୁଁ କାରଣ ମୋର ସମୟ ବଡ଼ ମୂଲ୍ୟବାନ, ସହଜରେ ମୁଁ ଜମା ଯାଏନି। ଯାହା ହଉ, ଡମ୍ବରୁକୁ ଧନ୍ୟବାଦ ଦେବି। ତାପରେ ଆମର ବସିଛନ୍ତି ମାନନୀୟ ଭଉଣୀ ସଦୃଶ ମୋର ସନ୍ଧ୍ୟାବତୀ ପ୍ରଧାନ ମହୋଦୟା, ଯିଏକି ଶିଶୁ ଅଧିକାର ସୁରକ୍ଷାର ଚେୟାରପର୍ସନ ଥିଲେ, ଜଣେ ବହୁତ ଭଲ ମହିଳା ଆପଣଙ୍କ ଅଞ୍ଚଳର। ସେ ମୋର ସାନ ଭଉଣୀ ସଦୃଶ ବସିଛନ୍ତି। ତେଣୁ ଏମାନେ ସମସ୍ତେ କହିଛନ୍ତି ଏବଂ ମୁଁ ଆଜି ଏଠାକୁ ଆସି ଧନ୍ୟ ମନେ କରୁଛି। ଏ କଣାସ ମାଟିକୁ ପ୍ରଣାମ କରୁଛି ଯେ ମୁଁ ଆଜି ନିଜକୁ ଧନ୍ୟ ମନେ କଲି, ଏତେ ଭଲ ମାଟିକୁ ଆସିପାରିଲି। ଦ୍ୱିତୀୟରେ ଆପଣମାନେ ବ୍ୟସ୍ତ ହେବେନି, 9ଟା ବାଜିଗଲାଣି, ମୁଁ ବେଶୀ ସମୟ ନେବିନି। ମୁଖ୍ୟ ଅତିଥି ହିସାବରେ ଖୁବ୍ ଅଳ୍ପରେ ସାରିବି। ଯାହା ଆମର ବିଶ୍ୱଜିତ ବାବୁ ଯାହା କହିଲେ, ସମସ୍ତେ ଆପଣମାନେ ଗାର୍ଡ଼ିଆନ ମାନେ ବସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କ ଛୁଆଙ୍କର। ତେଣୁ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲର, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, କରିବେ। ଯାହା ହଉ, ଆପଣମାନଙ୍କର ଏଇ ଯେଉଁ ସ୍କୁଲର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷତଃ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, କାରଣ ଏଥିରେ ଯୋଡ଼ିଏ ବର୍ଗର ଲୋକ ଖୁସି ହେଉଥିବେ। ସେ ଯୋଡ଼ିଏ ବର୍ଗ କିଏ? ବର୍ତ୍ତମାନ ଯେଉଁ ପିଲା ପଢୁଛନ୍ତି ବା ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ କହୁଥିବେ, ଦେଖ ଆମେ ଏମିତିଆ ସ୍କୁଲରେ ପଢୁଛୁ ଯାହାର 75 ବର୍ଷ ପାଳନ ହେଉଛି। ପ୍ରଧାନ ଶିକ୍ଷୟିତ୍ରୀ ମନେ ମନେ କେତେ ଖୁସି ହେଉଥିବେ, ମୋରି ଟେନ୍ୟୁରରେ ଯାହା ହଉ 75 ବର୍ଷଟି ପଡ଼ିଗଲା। ସୁବର୍ଣ୍ଣ ଇତିହାସରେ ଲେଖା ହିଁ ରହିବ କିଏ ସେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଯାହା ସମୟରେ 75 ବର୍ଷ ପାଳନ ହେଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଗୌରବାନ୍ୱିତ ହେଉଥିବେ ଯେ ଆମେ ଏମିତି ସ୍କୁଲରୁ ପାସ୍ କରିଛୁ ଯାହାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସେମାନଙ୍କୁ କେତେ ଆନନ୍ଦ ଲାଗୁଥିବ, ଛାତିରେ ତାଙ୍କର ଏକଦମ ମାନେ ଫୁଟି ପଡୁଥିବ। ତାପରେ ଯଦିଓ ବହୁତ କିଛି କହିବାର ଥିଲା, ଆମେ ବେଶୀ ସମୟ କହିବୁନି। ପ୍ରଥମେ ତ ସ୍ୱର୍ଗତ ଫକୀର ହରିଚନ୍ଦନ ମହୋଦୟ, ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, ଐତିହାସିକ ବଗେରା ବଗେରା, ତା ସହିତ ଯେଉଁମାନେ ମହିଷ ମାନେ ବିରାଟ ଲୋକମାନେ ଏ ସ୍କୁଲଟି ସେତେବେଳେ ଆରମ୍ଭ କରିଥିଲେ 75 ବର୍ଷ ତଳେ, ଚିନ୍ତା କରାଯାଇ ପାରୁନି ସେମାନେ କେମିତି ଭାବିଲେ ଯେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ କଣାସରେ ସ୍କୁଲଟି ଦରକାର ଅଛି। ସେମାନେ ଚିର ନମସ୍ୟ। ସେ ଫକୀର ହରିଚନ୍ଦନ ହୁଅନ୍ତୁ, ତା ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ସଦାବେଳେ ଚିର ନମସ୍ୟ। ମୁଁ ମଧ୍ୟ ଆଜି ଏ ସଭାରେ ତାଙ୍କ ଆତ୍ମା ପ୍ରତି ମୁଁ ନମସ୍କାର ଜ୍ଞାପନ କରୁଛି। ଏବଂ ଆମେ ସମସ୍ତେ ଜାଣିଛେ ଆଜ୍ଞା, ଗୋଟିଏ କଥା କହିକି ରଖିବି, ପିଲାମାନେ ତ ଖୁବ୍ ଅଳ୍ପ ଥିବେ, କାରଣ ଆଜିକାଲି କ'ଣ ହୁଏ, ଯେକୌଣସି ସ୍କୁଲର ସଭାକୁ ଯାଅ, ସେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ପିଲା ତାଙ୍କ ନାଚ ଗୀତ ଏସବୁରେ ବହୁତ ବ୍ୟସ୍ତ ଥିବେ, କାଁ ଭାଁ ବସିଥିବେ, ଅଲଗା ଲୋକମାନେ ସମସ୍ତେ ବସିଥିବେ। ଯାହା ହଉ ପିଲାମାନେ ଜାଣିଥାଅ, ଯୋଉଠି ବି ଏଠି ଉପସ୍ଥିତ ଅଛ କ୍ୟାମ୍ପସରେ ଏ ଶବ୍ଦ ଶୁଭୁଥିବ, ଶିକ୍ଷା ହଉ ବିଦ୍ୟା ହଉ, ଆପଣ ଦେଖନ୍ତୁ ଗୋଟେ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ସମ୍ପଦ। ଏ ଅମୂଲ୍ୟ ସମ୍ପଦକୁ ଯେତେ ଆହରଣ କରିବ ତାର ସେତେ ବଢିବ ସେ ଉପରକୁ, ୟାର କିଛି ତୁଳନା ନାହିଁ। ଧନ ରତ୍ନ ଜମି ବାଡ଼ି ଆଗରେ କିଛି ସମାନ ନୁହଁ, କିଛି ହେଇପାରିବନି। ଶିକ୍ଷା ବା ବିଦ୍ୟା ଗୋଟିଏ ଶବ୍ଦ, ଏକ ଅମୂଲ୍ୟ ରତ୍ନ। ତାକୁ ଯିଏ ଗ୍ରହଣ କରିଛି ସେ କେତେ ଭାଗ୍ୟବାନ, ତାର ଯୋଡ଼ିଏ ଉଦାହରଣ ଦେବି। ଆପଣ ଦେଖନ୍ତୁ, ସେଇ ସମୟରେ ଏଇ ଶିକ୍ଷାନୁଷ୍ଠାନଟା ସ୍ଥାପନା ହେଇଥିଲା ବୋଲି ଆଜି କେତେ ବଡ଼ ବଡ଼ ଅମୂଲ୍ୟ ରତ୍ନ ଏଠୁ ବାହାରିକି ଯାଇକିରି ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ଯଦି ସେ ସେଇ ସମୟରେ ଗୋଟେ ଶିଳ୍ପ କରିଥାନ୍ତା କି ଆଉ କିଛି କରିଥାନ୍ତା, କିଛି କାହାରି ଉପକାର ହେଇଥାନ୍ତା? କାହାରି ଉପକାର ହେଇନଥାନ୍ତା। ସେ ଶିଳ୍ପ ବି ନଥାନ୍ତା, ତା ନାଁ ନଥାନ୍ତା, କାହାରି କିଛି ଉପକାର ହେଇନଥାନ୍ତା। କେବଳ ଶିକ୍ଷା ମାଧ୍ୟମରେ ଲୋକଙ୍କର, ସମାଜର, ରାଜ୍ୟର, ଦେଶର, ବ୍ୟକ୍ତିର ଉପକାର ହେଇଥାଏ। ସେଇଥିପାଇଁ ଶିକ୍ଷାକୁ କୁହାଯାଏ ଅମୂଲ୍ୟ ରତ୍ନ। ଟଙ୍କା ପର, ଶିକ୍ଷା ନିଜର, ଯେତେ ପାରୁଛ ଶିକ୍ଷା ଧର ବା ବିଦ୍ୟା ଧର। ଆଜି ମୋ ବିଷୟରେ ମଠାଧୀଶଠୁ ଆରମ୍ଭ କରି ଡକ୍ଟର ଶଶାଙ୍କ ଚୂଡ଼ାମଣି, ମୃତ୍ୟୁଞ୍ଜୟ ସାର୍ କଣ କେତେ କହୁଛନ୍ତି। ଆପଣ ଚିନ୍ତା କଲେ, ଗୋଟେ ଅଚ୍ୟୁତ ସାମନ୍ତ ଯିଏ ଆପଣଙ୍କ ଆଗରେ ଠିଆ ହେଇଛି, 5 ଫୁଟ 5 ଇଞ୍ଚର ଲୋକ, 4 ବର୍ଷ ବୟସରେ ବାପାକୁ ହରେଇକିରି 2 ପଟ ରୁଟି ଖାଇବାକୁ ପାଉନଥିଲା 2 ଦିନରେ, ଆଜି ସାରା ବିଶ୍ୱ ତାକୁ ଭଲ ପାଉଛି, ସାରା ବିଶ୍ୱ ପ୍ରଶଂସା କରୁଛି। ଓଡ଼ିଶାର କୌଣସି ଗୋଟିଏ ସ୍ଥାନ ନେଇ ଯେଉଁମାନେ କି ଅଚ୍ୟୁତ ସାମନ୍ତକୁ ଡାକି ଡାକି ରହୁଛନ୍ତି ଟିକେ ଦେଖିବା ପାଇଁ, ଶୁଣିବା ପାଇଁ। କଣ ପାଇଁ ପିଲାମାନେ? କେବଳ ଶିକ୍ଷା ବିଦ୍ୟା। ବାପା ନଥାଉ ପଛେ, 2 ପଟ ରୁଟି ଖାଇବାକୁ ନ ପାଏ ପଛେ, ମୁଁ ଶିକ୍ଷା ଗ୍ରହଣ କରିଥିଲି। ଶିକ୍ଷା ଏଠି ସେଠି କାମ କରି ଶିକ୍ଷା ଗ୍ରହଣ କରିଥିଲି, ବାଣିଜ୍ୟରେ ପିଜି କଲି, ଡକ୍ଟରେଟ କଲି। ତାପରେ ମୁଁ କଣ କଲି? ଶିକ୍ଷା ବାଣ୍ଟିଲି। ସେଇ ଅଚ୍ୟୁତ ସାମନ୍ତ 25 ବର୍ଷ ବୟସରେ ଯୋଉ ଅନୁଷ୍ଠାନ ଆରମ୍ଭ କରିଦେଇଛି, ସେଠି ଚାହିଁଥିଲେ 2ଟା ଇଣ୍ଡଷ୍ଟ୍ରି ଆରମ୍ଭ କରିଥାନ୍ତା, ମତେ କେହି ଜାଣିଥାନ୍ତେ? କେହି ପଚାରିଥାନ୍ତେ? ମନେକର ଗୋଟିଏ ଲୋକର 5ଟା ଇଣ୍ଡଷ୍ଟ୍ରି ଅଛି, 10ଟା କୋଠା ଅଛି, ଅମୁକ ଅଛି, ସମୁକ ଅଛି, ତା ନାଁ ସଭାରେ ପଢାଯିବ? ମୃତ୍ୟୁଞ୍ଜୟ, ଏ ସଜୟ ମୃତ୍ୟୁଞ୍ଜୟ ବଢିଆ ଆଙ୍କରିଂ କରେ, ମତେ।
କହିକି ଆସୁଛି, ମୁଁ ସଦାବେଳେ ତାକୁ ମନା କରେ, ମୋ ବିଷୟରେ କହିକି ସମୟ ନଷ୍ଟ କରିବନି। ସାର୍, ମୁଁ ଟିକେ 2 ମିନିଟ୍ କହିବି। ସେଇଠି ଜଣେ ଧନଶାଳୀ ବସିଥିଲେ ମଠାଧୀଶ ସାହେବ, କହିବେ ତାର 5ଟା ହୋଟେଲ ଅଛି, 10ଟା ଜମି ଅଛି, 20ଟା ଘର ଅଛି, କହିବେ? କହିବେନି। ଅଚ୍ୟୁତ ସାମନ୍ତ ଯୋଉଠି ବସିଯିବ ତାର ଇଣ୍ଟ୍ରୋଡକ୍ସନ କହିବାକୁ 3 ଘଣ୍ଟା ଲାଗେ, 3 ଘଣ୍ଟା ଏତେ ଇଣ୍ଟ୍ରୋଡକ୍ସନ କଣ ପାଇଁ? ଶିକ୍ଷା, କେବଳ ଶିକ୍ଷା, କେବଳ ବିଦ୍ୟା, ଦ୍ୱିତୀୟ ଜିନିଷ ନାହିଁ। ସେଥିପାଇଁ ମୁଁ ସ୍ଲୋଗାନ ଦେଇଛି, ଚୁଡ଼ାଣି ବାବୁ କହୁଥିଲେ, "Education is the third eye of a child." ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି, ଆମେ ଦେଖୁଛୁ। ଯଦି ଶିକ୍ଷା ନଥିବ ସେ ସାରା ଦୁନିଆ ଦେଖିପାରିବନି। ସେଥିପାଇଁ କହିଛନ୍ତି ପୂର୍ବପୁରୁଷ, ରାଜା ସିନା ପୂଜା ପାଏ ନିଜ ରାଜ୍ୟରେ, ଗୁଣୀ ପୂଜା ପାଏ ବା କବି ପୂଜା ପାଏ ଦେଶ ବିଦେଶରେ। ଆଜି ଆମେ ଦେଶ ବିଦେଶରେ ଭଗବାନ ଦୟାରୁ ପ୍ରକୃତରେ 52ଟା ଅନରାରୀ ଡକ୍ଟରେଟ୍ ଆୱାର୍ଡ ପାଇଲେଣି 52ଟା ୟୁନିଭର୍ସିଟିରୁ। କ'ଣ ପାଇଁ? କେବଳ ଶିକ୍ଷା। ତେଣୁ ବାପା ମାଙ୍କୁ ମଧ୍ୟ ଅନୁରୋଧ କରିବି, ଏଠି ବସିଛନ୍ତି ଆପଣମାନେ, ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ପିଲାକୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଶିକ୍ଷା ଆମ କାଳର ଶିକ୍ଷା ନୁହଁ। ମୁଁ ଏକୁ କୁହେ, it is a knowledge society, it is not certificate society. ଆମ ବେଳେ ଖଣ୍ଡେ କାଗଜ ମିଳୁଥିଲା, ଓ ଫାର୍ଷ୍ଟ ଡିଭିଜନ, ଗାଁ ଲୋକ ମୁଣ୍ଡରେ ବସିକି ବୁଲୁଥିଲେ। ଏବେ ଯଦି ପିଲାଙ୍କର ଏଠି ନାହିଁ କିଛି, ଏମିତି ଚିରି ଫୋପାଡ଼ିଲା, ଚାଲ ତୋର ଫାର୍ଷ୍ଟ ଡିଭିଜନ ତୁ ରଖ। ବର୍ତ୍ତମାନ ଦରକାର ଜ୍ଞାନ, knowledge society, it is a knowledge society. ଯେତେ ପାରିବ ବାପା ମା ମାନେ ଚେଷ୍ଟା କରିବା କଥା ତା ଛୁଆ କେତେ ଜ୍ଞାନ ଆହରଣ କରୁଛି। ମନେକର ଆପଣ ଭାବିବେ ଯୋଉଟା ମୁଁ କହିଲି ଏବେ, ମ୍ୟାଡ଼ାମ ଏଠି 5 ଗୁଣି ଜମି ପକେଇଲେ 10 ବର୍ଷ ପରେ 3 ଗୁଣା ରେଟ୍ ହେଇଯିବ, ମୁଁ କାହିଁକି ୟାକୁ ଭଲ ଟ୍ୟୁସନ ଦେଇ ପାଠ ପଢ଼େଇବି? ଜୀବନ ଯାକ ପସ୍ତେଇବେ। ଯଦି ଆପଣଙ୍କ ଛୁଆ ଭଲ ପାଠ ନ ପଢ଼ିଲା, ମଣିଷ ନହେଲା, ସେ ଜମିର ମୂଲ୍ୟ କିଛି ନାହିଁ। ଯଦି ଛୁଆ ପାଠ ପଢ଼ିଗଲା, ମୁଁ ହେଉଛି ବେଷ୍ଟ ଏକ୍ଜାମ୍ପଲ। କି ଧନ, କି ସମ୍ପତ୍ତି, କି ଗାରିମା ଆପଣମାନେ ପାଇବେ ସେ ଛୁଆର ବାପା ମା ହିଁ। ସେଇଥିପାଇଁ ଗାଁ ଗହଳିରେ କହିଛନ୍ତି, ପୁଅ ଯେବେ ଅଯୋଗ ହୁଏ ଧନ କାହିଁ ପାଇଁ ଶୋଚୁ, ପୁଅ ଯେବେ ଯୋଗ ହୁଏ ଧନ କାହିଁ ପାଇଁ ଶୋଚୁ। ତେଣୁ ଶିକ୍ଷାର ମାହାତ୍ମ୍ୟ ଏତେ ସବୁ କିଛି, ତାକୁ କହିବାକୁ ଗଲେ ଦିନ ଦିନ ଲାଗିଯିବ। ଆମେ ସେ ଲାଇନରେ ଅଛୁ, 30 ବର୍ଷ ହେଲାଣି କାମ କରୁଛୁ, ଆଉ ମୁଁ ନିଜେ ତାର ଅନୁଭୂତି ରହିଛି ପିଲାବେଳୁ ଯେ କେତେ କଷ୍ଟରେ ଆମେ ଶିକ୍ଷା ପାଇଥିଲୁ ଏଠି ସେଠି କାମ କରି। କିନ୍ତୁ ମୁଁ ଆଜି ଶିକ୍ଷା ନ ପାଇଥିଲେ କ'ଣ କରିଥାନ୍ତି, କିଏ ମୋତେ ଚିହ୍ନିଥାନ୍ତା? ଏବଂ ଶିକ୍ଷା ପାଇଲା ପରେ ଯଦି ଶିକ୍ଷା ଅନୁଷ୍ଠାନ ନ କରିଥାନ୍ତି, ଲକ୍ଷ ଲକ୍ଷ ଛୁଆଙ୍କୁ ଯଦି ଶିକ୍ଷା ନ ବାଣ୍ଟିଥାନ୍ତି, ମଣିଷ ନ କରିଥାନ୍ତି, ମୋତେ କିଏ ପଚାରିଥାନ୍ତା ଯଦି ମୁଁ 5ଟା ହୋଟେଲ କରିବି କି 10ଟା ବଙ୍ଗଳା କରିବି, ଯୋଉଟା ମୋର ବାଏଁ ହାତ ଖେଳ, ମୋର ଚଟାପଟ ଚାହିଁବି ମୁଁ କରିପାରିବି ଭଗବାନ ଦୟାରୁ। କିନ୍ତୁ ଆମେ ଶିକ୍ଷା ବାଣ୍ଟୁଛୁ, ଯେତେ ଦିନ ବଞ୍ଚିଥିବୁ ଶିକ୍ଷା ବାଣ୍ଟିବୁ। ଆଉ ମଠାଧୀଶକୁ ସମୟ ନେଇ ଆପଣଙ୍କ ବିଷୟରେ କହିବା ପାଇଁ କୃତଜ୍ଞତା ଜଣେଇବି। ଗୋଟିଏ ଲୋକ ଆଜି 30 ବର୍ଷ ଭିତରେ ଦିଲ୍ଲୀରେ ମୋ ବିଷୟରେ ଶୁଣିଲା ପରେ ତାର ଦିଲ୍ଲୀର ଏଣ୍ଟାୟାର ସମ୍ପତ୍ତି ଦାନ କରିଦେଲା, ଚୂଡ଼ାଣି ଜାଣିଛନ୍ତି, ରେଜିଷ୍ଟ୍ରି କରିଦେଲା। ମୁଁ କହିଲି ମୁଁ ବ୍ୟାଚଲର ଲୋକ, କାହାଠୁ ଗୋଟେ ଚକୋଲେଟ୍ ଖାଇନି, ସେଠୁ କିସ୍ ନାଁରେ କରିଦେଲା ଦିଲ୍ଲୀରେ ତାର ବିରାଟ ସମ୍ପତ୍ତି, ଖାଲି ମୋ ବିଷୟରେ ଶୁଣିଲା। ଦ୍ୱିତୀୟ ବ୍ୟକ୍ତି ଆପଣ, ହଁ, ଯାହା ହଉ ନ ହଉ, ଆପଣ କହିଲେ ଯେହେତୁ ଅଚ୍ୟୁତ ସାମନ୍ତ ଅଞ୍ଚଳରେ ପୁରୀ ଜିଲ୍ଲାରେ କିଛି କରିବ, ମୁଁ ସମସ୍ତ ଜମିବାଡ଼ି ଦେଇଦେବି। ଚରଣ ସ୍ପର୍ଶ ପ୍ରଣାମ ଆପଣଙ୍କୁ। ଯାହା ଆପଣ ହୃଦୟରୁ ଏକଥା କହିଛନ୍ତି ନା ମୁଁ ଆପଣଙ୍କୁ ଭେଟିଛି ନା କଥା ହେଇଛି କିଛି କରିଛି। ବହୁତ ବହୁତ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ସଭାପତି, ସମ୍ପାଦକ, ଅନ୍ୟାନ୍ୟ ଯେଉଁମାନେ ମୋତେ ଡାକିଥିଲେ ସେମାନଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜଣାଉଛି। କାହିଁକିନା ମୁଁ ଶିକ୍ଷାନୁଷ୍ଠାନ ଆସିବାକୁ ସଦାବେଳେ ଭଲ ପାଏ, ଯଦି ମୋତେ ସୁଯୋଗ ମିଳେ ବା ସମୟ ଥାଏ। ତେଣୁ ମୁଁ ସମୟ ଅଭାବରୁ କେଉଁଠି ଯାଏନି। ମନେ ଆଜି ଗୋଟେ ଦିନ ମୁଁ କନ୍ଧମାଳ, ବୌଦ୍ଧ ସବୁ ସାରିକି ସନ୍ଧ୍ୟା 5ଟା ବେଳେ ଘରେ ପହଞ୍ଚିଲି, ପୁଣି ଏଠି ଦୌଡ଼ିକି ଆସିଲି। ତେଣୁ ସମସ୍ତେ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ପ୍ରତି ମିନିଟର ମୂଲ୍ୟ ଅଛି, କାରଣ ଆମେ ବିରାଟ ବିରାଟ କାମ କରୁଛୁ। ତେଣୁ ଯଦି ମୁଁ ଖାଲି ସଭା ଯିବି ମୋର ସବୁ କାମ ଇଏ ହେଇଯିବ। କିନ୍ତୁ ଯାହା ହଉ, ଆମର ଡମ୍ବରୁ ସାହେବ ହୁଅନ୍ତୁ, ସନ୍ଧ୍ୟାବତୀ ମ୍ୟାଡ଼ାମ ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏ ସ୍କୁଲର ଆହୁରି ଉନ୍ନତ କିପରି ହେଇପାରିବ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କର ହେଡମିଷ୍ଟ୍ରେସ୍ ବା ସମ୍ପାଦକ ମହୋଦୟ କହୁଥିଲେ, ଆମେ ବହୁତ ସ୍କୁଲ କଲେଜକୁ ସାହାଯ୍ୟ କରୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁଟା ସରକାରୀ ସ୍କୁଲ ସେଠି କରିବା ମନା, ଆମକୁ ମନା, ସରକାରଙ୍କ ତରଫରୁ ବି ମନା। ମନେ ରଖିଥାନ୍ତୁ, କଟକ ଗଲି, ବିରାଟ ବଡ଼ ପୁରୁଣା ସ୍କୁଲ 100 ବର୍ଷର, ତାଙ୍କର ଏମିତି ହେଡମାଷ୍ଟର ପଢ଼ିଲା ଭିତରେ କହିଦେଲେ, ମୁଁ ତାକୁ ସେଇଠି ସାଙ୍ଗେ ସାଙ୍ଗେ ସାଙ୍କସନ୍ କରିଦେଲି। ମୁଁ ତ ସାଙ୍ଗେ ସାଙ୍ଗେ କରେ। ସରକାରୀ ସ୍କୁଲ ଯେହେତୁ ସରକାର ଘରରୁ ପରମିଶନ ସେ ଆଣିପାରିଲେ ନାହିଁ ଯେ ମୁଁ ଦାନ କରିବି, ଏଇଟା ତିଆରି ହେବ ସେ ସ୍କୁଲରେ। Very difficult, A system very difficult. ଇଏ ବସିଛନ୍ତି ଆମର district education officer, but system is very difficult. ଏ ସ୍କୁଲର ସବୁ ଦେଖୁଥିଲି, ବିଲ୍ଡିଂ ବହୁତ ଭଲ ହେଇଛି, ବହୁତ ହି ଏତେ ସୁନ୍ଦର ସ୍କୁଲଟି ଅଛି, ବହୁତ ଭଲ ଅଛି, ଜାଗା ଅଛି, ୟାର ନିଶ୍ଚିତ ଉନ୍ନତି ହେବ। ଆମେ ଯଦି କିଛି କାମରେ ଲାଗିପାରିବୁ, ନିଜକୁ ଧନ୍ୟ ମନେ କରିବୁ। ନମସ୍କାର, ପ୍ରଣାମ, ଧନ୍ୟବାଦ।
କିଚିରି ମିଚିରି ଶବ୍ଦ କିଟ୍ ଆଉ କିସ୍ ପରି ସେ ଏପରି ଏକ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ, ଯିଏ ଶିଳାଖଣ୍ଡର ବାହ୍ୟତା ନୁହେଁ, ବରଂ ତା ଭିତରେ ଲୁଚି ରହିଥିବା ପାଷାଣୀ ଅହଲ୍ୟାମାନଙ୍କୁ ଉଦ୍ଧାର କରିବା ପାଇଁ ନିଜକୁ ସମର୍ପିତ କରିପାରନ୍ତି। କେତେ ଯେ ବିଶାଳ ତୁମେ ସୀମାରେଖା ପାଉନାହିଁ ଜମା, କେତେ ଯେ ବିଶାଳ ତୁମେ ସୀମାରେଖା ପାଉନାହିଁ ଜମା, କେତେ ଯେ ପ୍ରଶସ୍ତ ତୁମେ ଦିଶୁନାହିଁ ପୂର୍ଣ୍ଣଚ୍ଛେଦ କମା। ଏ କୃତଜ୍ଞତାର କରତାଳିରେ ଆଉ ଏକ ଉଚ୍ଛ୍ୱସିତ ପ୍ରକାଶରେ ଆମେ ନିବେଦନ କରିବୁ ଏ ମାଟି ପାଇଁ ପ୍ରଣମ୍ୟ ହୋଇଥିବା, ସମଗ୍ର ଓଡ଼ିଶା ପାଇଁ ନମସ୍ୟ ହୋଇଥିବା ମାନନୀୟ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଆଜି ଏଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆପଣମାନଙ୍କର ଶେଷ ଦିବସ। ତେଣୁ ଏଇ ଶେଷ ଦିବସରେ ମଞ୍ଚାସୀନ ହେଇଛନ୍ତି ବରିଷ୍ଠ ସ୍ୱନାମଧନ୍ୟ ଅତିଥିମାନେ। ପ୍ରଥମେ ତ ଅଛନ୍ତି ଆପଣମାନଙ୍କର ଏଇ ଅଞ୍ଚଳର ପୁଅ ଏବଂ ଆଲୁମିନି ତଥା ଆଜି ସଭାକୁ ସଭାପତିତ୍ୱ କରୁଛନ୍ତି ସମ୍ମାନସ୍ପଦ ମହେଶ୍ୱର ମାର୍ଥା ମହୋଦୟ ଏବଂ ଆମମାନଙ୍କ ଗହଣରେ ଅଛନ୍ତି ଆପଣମାନଙ୍କ ଜିଲ୍ଲାର ଯିଏ ଶିକ୍ଷା ଅଧିକାରୀ ପିଓ ସମ୍ମାନସ୍ପଦ ବିଶ୍ୱଜିତ ଘୋଷ ମହୋଦୟ ଏବଂ ଯିଏ ମାନନୀୟ ମୁଖ୍ୟ ବକ୍ତା ହିସାବରେ ମଞ୍ଚାସୀନ ହେଇଛନ୍ତି ଆପଣମାନଙ୍କ ଅଞ୍ଚଳର ପୁଅ, ମୋର ପରମ ବନ୍ଧୁ ସମ୍ମାନସ୍ପଦ ଡକ୍ଟର ଶଶାଙ୍କ ଚୂଡ଼ାମଣି ମହୋଦୟ।
ଏବଂ ଆଜିର ଏହି ଉଦ୍ଘୋଷକ ଶ୍ରୀଯୁକ୍ତ 75 ବର୍ଷର ସ୍ମୃତିକୁ ସାଉଁଟିବୁ, ଏହି ବିଦ୍ୟାଳୟକୁ ଏକ ଉତ୍କର୍ଷ ଶିକ୍ଷା କେନ୍ଦ୍ରରେ ପରିଣତ କରିବୁ। କଣାସ ଅଞ୍ଚଳର କୋଣାର୍କ ହେଉଛି କଣାସ ହାଇସ୍କୁଲ। ୟାରି ଆଲୋକରେ, ଶିକ୍ଷାର ଆଲୋକରେ ଆଲୋକିତ ହୋଇଛି ଏହି ଅଞ୍ଚଳ। ଏହି ଅନୁଷ୍ଠାନ ଅନେକ କୃତ ବ୍ୟକ୍ତିଙ୍କୁ ସୃଷ୍ଟି କରିଛି, ଯେଉଁମାନେ ସମାଜର ଅନେକ
ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପୁଣ୍ୟଦେବୀଙ୍କୁ ପ୍ରଣାମ ଜଣାଇ ଦ୍ୱିପଦ କହିବି। ଆଜିର ସଭାର ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ସାମନ୍ତ ମହୋଦୟ ଏବଂ ଅନ୍ୟାନ୍ୟ ଉପସ୍ଥିତ, ଅଧିକା ସମୟ ନେବାକୁ ଚାହୁଁନି, ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଯେଉଁମାନେ ଏ ମଞ୍ଚରେ ଉପସ୍ଥିତ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର, ପ୍ରିଣ୍ଟ ଓ ଟେଲିଭିଜନ ମିଡ଼ିଆର ଯେଉଁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ବିଦ୍ୟାଳୟ ତାର 75ତମ ଜୟନ୍ତୀ ପାଳନ କରୁଛି। ଏ ଅଞ୍ଚଳରେ ମୁଁ ଯେତେଦିନ ଜିଲ୍ଲା ଶିକ୍ଷାଧିକାରୀ ଭାବରେ କାମ କରିଛି, ବିଗତ ବର୍ଷେ ଧରି ମୋର ଜଣେ ପୁରାତନ ବନ୍ଧୁ, ଯିଏକି ଆମ ଗହଣରେ ନାହିଁ ଆଜି, ଶରତ ଜୟଶ୍ରୀ, ପ୍ରତ୍ୟେକ ଦିନ ମୋତେ ଫୋନ୍ କରି କୁହନ୍ତି, ଆରେ କାଲି ଟିକେ ଆସିବ, ପରଦିନ ଟିକେ ଆସିବ, ଏଇଟା ଦେଖିବ। ମାନେ ଏତେ ଥର ତାଙ୍କର ସହିତ ଏ ବିଦ୍ୟାଳୟ ଭିତରେ ଆଲୋଚନା କରି କରିକି ମୋତେ ଲାଗିଲା ଯେମିତି ମୁଁ କଣାସ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଦୁଃଖ ଲାଗୁଛି ଯେ ଆଜିର ଏ ଭବ୍ୟ ପରିବେଶରେ ଶରତ ଜୟସିଂହ ଆମ ସହିତ ନାହିଁ।
ଏହାପରେ ପରେ ଆମେ ସ୍ୱାଗତ କରିବୁ ବଳଭଦ୍ର ପ୍ରଧାନ, ମଧ୍ୟ ଇଂରାଜୀ ବିଦ୍ୟାଳୟ, କଣାସ ହାଇସ୍କୁଲ, ଯିଏକି ଆମେ ମାନନୀୟ ରୂପଶ୍ରୀ ଛୋଟରାୟଙ୍କୁ ଅନୁରୋଧ କରିବୁ ଏ ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରିବେ।
ଜୟ ଜଗନ୍ନାଥ। ବରେଣ୍ୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଜମ୍ବେଶ୍ୱର ବଳିୟାର ସିଂ ମହୋଦୟ, ସେ ଏହି ବିଦ୍ୟାଳୟ ଜଣେ ପୁରାତନ ଶିକ୍ଷକ ତଥା ପ୍ରତିଷ୍ଠାତା। ତାଙ୍କର ଉତ୍ତରାଧିକାରୀ ଶ୍ରୀଯୁକ୍ତ ହୃଦୟ ରଞ୍ଜନ ବଳିୟାର ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ, ଆମର ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ।
ଆଜ୍ଞା, ଆଜିର ଏ କାର୍ଯ୍ୟକ୍ରମ ଶେଷ ଦିନ ଯେଉଁ 75ତମ ଜନ୍ମବାର୍ଷିକୀ ଚାଲିଥିଲା, ଆପଣଙ୍କର ଯେଉଁ ଅଛି ସ୍କୁଲ ପାଇଁ କୋଉଭଳି ସବୁ ନିୟମ ଅଛି? ସ୍କୁଲ ଯେତେ ବି ଆଗକୁ ଗଲେ ବି ଆପଣ ଆଗକୁ ଆଉ ନେବା ପାଇଁ କିଭଳି ଚେଷ୍ଟା ଅଛି?
ବର୍ତ୍ତମାନ ତ ରିସେଣ୍ଟଲି 5T କାମ ସରିଛି, ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲର। ତେବେ ପିଲା ସଂଖ୍ୟା ଦୃଷ୍ଟିରେ ଅଧିକ ସ୍ମାର୍ଟ କ୍ଲାସ୍ ଦରକାର, ଅଧିକା ସବୁକିଛି ଅଧିକା ଦରକାର ଏବଂ ଚେଷ୍ଟା କରିବା ଆଗାମୀ ଦିନରେ ଅଧିକାରୁ ଅଧିକା ଯୋଗାଇ ଦେବାକୁ, ଯାହାଦ୍ୱାରା ସବୁ ପିଲା ଲାଭ ପାଇବେ।
ଯେହେତୁ 75 ବର୍ଷ ଚାଲିଛି, ତ ଆଗକୁ ଏ ସ୍କୁଲ ଆଗକୁ କେମିତି ଯିବ, ସେଭଳି ଆପଣ କିଭଳି ଚିନ୍ତାଧାରା ନେଇଛନ୍ତି?
ତା ପାଇଁ ତ ଆମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସର୍ବଦା ଲାଗି ରହିଛନ୍ତି। ଆଗକୁ ନିଶ୍ଚିତ ଯିବ, ଏତେ ପୁରୁଣା ସ୍କୁଲ, ତେଣୁ ନିଶ୍ଚିତ ଆଗକୁ ଯିବ। ଆ ପାଇଁ ଆଉ କିଛି କହିବାର ନାହିଁ।
ମହାଭାରତୀୟ ସନାତନ ଧର୍ମର ସେହି ସ୍ୱତନ୍ତ୍ର ପରିଚୟ ଏବଂ ପରିଭାଷାକୁ ସ୍ପର୍ଶ କରି ଏ ପୁସ୍ତକକୁ ସେ ରଚନା କରିଛନ୍ତି, ଯାହା ତାଙ୍କ ସାରସ୍ୱତ ପ୍ରତିଭାର, ଐଶିକ କୃପା ପ୍ରାପ୍ତ ସାରସ୍ୱତ ପ୍ରତିଭାର ଗୋଟିଏ ଗୋଟିଏ ନିଦର୍ଶନ। ଆପଣମାନଙ୍କର ଏଇ ସମ୍ମାନ ସୂଚକ କରତାଳିରେ ଆମେ ମାନନୀୟ ସୁରେନ୍ଦ୍ର ଶ୍ରୀଚନ୍ଦନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏହାପରେ ପରେ ମଞ୍ଚରେ ସ୍ୱାଗତ କରିବୁ ମାନନୀୟ। ପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଇଁ ରଖିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
ମୁଁ ସୁଲେଖା ମହାପାତ୍ର, ପ୍ରଧାନ ଶିକ୍ଷକ, ଏହି ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ।
ଏ ଯେଉଁ 75 ବର୍ଷର ପୂର୍ତ୍ତି ଆଜି ଶେଷ ଦିନ, 2 ଦିନ ଧରି ଯେଉଁଭଳି ପ୍ରୋଗ୍ରାମ ଚାଲିଥିଲା ଆଉ ଆଜିର ଦିନ, ତ ଆପଣଙ୍କୁ କିଭଳି ଏଠି ମାହୋଲ ଦେଉଛି ଆପଣଙ୍କୁ?
ଦୀର୍ଘ 8 ମାସର ଅକ୍ଳାନ୍ତ ପରିଶ୍ରମ ପରିକଳ୍ପନାର ଆଜି ଶେଷ ଏବଂ ଏହି କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାର କାର୍ଯ୍ୟ ନିର୍ବାହ କରିଛି ଏବଂ ଯଦି କିଛି ସଫଳତା ମିଳିଛି ଏ ବିଦ୍ୟାଳୟ ପାଇଁ, ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ମୋର ବର୍ତ୍ତମାନର ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ଗର୍ବିତ ଏବଂ ଆଜି ଏହି ଶେଷ ଦିବସରେ ପୁଣି କାମନା କରୁଛି ଯେ ଆଗାମୀ ଦିନରେ ଏ ବର୍ଷର 100ତମ ଜୟନ୍ତୀ ପାଳନ କରାଯିବ।
ଆପଣଙ୍କ ଚାକିରି ପିରିୟଡ଼ ଭିତରେ 75 ବର୍ଷର ଏଇଟା ଆପଣଙ୍କୁ କିଭଳି ଖୁସି ଦେଉଛି?
ନିଶ୍ଚିତ ଭାବରେ, କାହିଁକି ନା ଯେଉଁ ସ୍ୱପ୍ନ ଦେଖି ମୁଁ ଜନ୍ମ ହେଇଥିଲି ଏବଂ ବଡ଼ମାନଙ୍କର ପରିକଳ୍ପନାକୁ ନେଇ ମୁଁ ଆଜି ଏଠି ଆସି ପହଞ୍ଚିଥିଲି, ଆଜି ଯେ ସେଇଟା ସାକାର ହେବାକୁ ଗଲା, ତାହା ନିଶ୍ଚିତ ଭାବରେ ମୋ ପାଇଁ, ମୋ ବିଦ୍ୟାଳୟ ପାଇଁ, ମୋର ପିଲାମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଆଗାମୀ ଦିନରେ ମୋ ଚାକିରି ମୋର ସରିଯାଇଥାଏ ପଛେ, ନିଶ୍ଚିତ ଭାବରେ ମୁଁ ତାର 100ତମ ଜୟନ୍ତୀରେ ଯୋଗ ଦେବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ରହିଥିଲା ଯେଉଁ 75 ପୂର୍ତ୍ତି ଅବସରରେ ଆପଣ ସ୍କୁଲରେ କାର୍ଯ୍ୟକ୍ରମ ରହିଲା, କେମିତି ରହିଥିଲା, କୋଉ ଭଳି ଭାବରେ ଅନୁଭୂତି ରହିଲା ଆପଣଙ୍କର?
ନାଇଁ, ଆମର ଦୀର୍ଘ 6 ମାସ ଧରି ଆମେ ଯେଉଁ ଚେଷ୍ଟା କରିଥିଲୁ ଏ ମଦର ଇନଷ୍ଟିଟ୍ୟୁସନର ଋଣ ପରିଶୋଧ କରିବା ପାଇଁ, ଆମେ ଏଇ ମାଟିରେ ମଣିଷ ହେଇଛୁ, ସଂସାରରେ ପ୍ରତିଷ୍ଠିତ ହେବା ପାଇଁ ଏ ଅନୁଷ୍ଠାନର ଯେଉଁ ଅବଦାନକୁ ଆମେ ଦାନ ସ୍ୱରୂପ ବା ଦକ୍ଷିଣା ସ୍ୱରୂପ, ଦାନ ଦକ୍ଷିଣା ସ୍ୱରୂପ ଆମେ ଇଏ କରିବା ପାଇଁ, ଏକୁ ସ୍ମୃତିମୟ କରିବା ପାଇଁ ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇ ଏ 75ତମ ଜନ୍ମ ଜୟନ୍ତୀ ସଫଳ କରିବା ପାଇଁ ଶପଥ ନେଇଥିଲୁ ଏବଂ ଦ୍ୱିତୀୟ ଦିବସରେ ପହଞ୍ଚି ଏହା ନିଶ୍ଚିତ ଭାବେ ସଫଳ ହୋଇଛି।
ଖେଳିଯାଏ ନୀରବତା ପ୍ରଶ୍ୱାସର ଆଞ୍ଚଲ ରାଶିରେ, ପ୍ରଶୋଭିନୀ ସ୍ମୃତି ସବୁ ଇଚ୍ଛାତୀରେ ହୁଅଇ ପ୍ରତିଧ୍ୱନି।
ସମସ୍ତଙ୍କର ସହଯୋଗ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ସମସ୍ତଙ୍କ ଯୋଗଦାନରୁ ଆମେ ସଫଳ ହୋଇଛୁ।
ମନେ ପଡ଼େ ତୁମ କଥା ଯେତେବେଳେ ନିଭି ଆସେ ଏ ମାଟିର ସମସ୍ତ ଆଲୋକ।
ଏହା ହିଁ ଆମର କାମ୍ୟ ଥିଲା।
75 ବର୍ଷ ପୂର୍ତ୍ତିକୁ ନେଇ ଆମେ ଯେତିକି ଉଲ୍ଲସିତ, ଯେତିକି ଆନନ୍ଦିତ, ଆସନ୍ତାକାଲିର ପ୍ରାତଃ, ଆସନ୍ତାକାଲିର ମଧ୍ୟାହ୍ନ ଏବଂ ଆସନ୍ତାକାଲିର ସଞ୍ଜ ଆପଣମାନଙ୍କୁ କିଛି
ଏ ଅଞ୍ଚଳର ଶିକ୍ଷାରେ ଉନ୍ନତ ଏବଂ ଅନ୍ୟାନ୍ୟ କିଛି ଦୟାର ସୁରକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷାଗତ ପରିବର୍ତ୍ତନ ବା ବୈପ୍ଳବିକ ଚିନ୍ତାଧାରା ନେଇ ଆମେ ନିଶ୍ଚିତ କାମ କରିବୁ।
ନୂତନ ରୂପକୁ ଆପଣମାନଙ୍କୁ ଦେବ। ଆଜି।
Government High School Kanas, second Tripoli Nodal High School Tripoli.
ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ ତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 3 ଦିନିଆ ଉତ୍ସବ ଆୟୋଜିତ ହେଇଥିଲା। ଆଜି ଶେଷ ଦିନ। ଶେଷ ଦିନରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି।
First Government High School Kanas, then second Tripoli Nodal High School Tripoli.
ବହୁତ ଆନନ୍ଦ ଲାଗୁଛି ଯେ 75 ବର୍ଷ ତଳେ ଏଠିକାର ଯେଉଁମାନେ ବିଶିଷ୍ଟ ଲୋକ ଥିଲେ, ସ୍ୱର୍ଗତ ଫକୀର Harichandan ହୁଅନ୍ତୁ, ଅନ୍ୟମାନେ ଏଠି ଗୋଟେ ସ୍କୁଲ ପ୍ରତିଷ୍ଠା କରିପାରିଥିଲେ, ଯାହାଦ୍ୱାରା ଶହ ଶହ ପିଲା ଲୋକମାନେ ଏଠୁ ବାହାରିକିରି ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି।
Kabaddi girls
ତେଣୁ ସ୍କୁଲଟି ବହୁତ ଭଲ ସ୍କୁଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଣ୍ଡରରେ ମଧ୍ୟ ଏହାର ବହୁତ ଉନ୍ନତିକରଣ ହେଇଛି।
then second Tripoli Nodal High School Tripoli. ତାଙ୍କର ଶିକ୍ଷୟିତ୍ରୀ ପୁରସ୍କାର ଗ୍ରହଣ କରିବେ।
ତେଣୁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏଇସବୁ ସ୍କୁଲର ଯେଉଁ 5T scheme ଅଣ୍ଡରରେ ଉନ୍ନତିକରଣ ହେଉଛି, ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ।
Tripoli Nodal High School Tripoli. Kabaddi boys junior second Tripoli Nodal High School Tripoli.
ସେଥିପାଇଁ ମୁଁ ବହୁତ ଖୁସି।
ସରକାର ମାଗଣା ଚାଉଳ ବଦଳରେ ଯଦି ମାଗଣା ଶିକ୍ଷା ବ୍ୟବସ୍ଥା କରନ୍ତେ, କେମିତି ଲାଭ ହୁଅନ୍ତା?
ପୁଣି କବାଡି ଗାର୍ଲସ ଜୁନିୟର ବଡ଼ ବଳଭଦ୍ରପୁର ନୋଡାଲ NUPS.
ଆଜ୍ଞା, ମାଗଣା ଶିକ୍ଷା ତ ବହୁତ କିଛି କରୁଛନ୍ତି ସରକାର। ସେ ଝିଅ ପିଲାଙ୍କୁ cycle ଦିଅନ୍ତୁ, ବହି ଖାତା ଦିଅନ୍ତୁ, Dress ଦିଅନ୍ତୁ, ପାଠପଢ଼ା ଦିଅନ୍ତୁ, ସବୁ ତ ଏକରକମ ମୁଁ ଭାବୁଛି ମାଗଣା।
Kabaddi girls junior ବଡ଼ ବଳଭଦ୍ରପୁର NUPS. Second Government High School Kanas.
ଆଜ୍ଞା, ଅତ୍ୟାଧୁନିକ ଯେଉଁ ଶିକ୍ଷା ଅଛି, ତାର ପିଲାମାନଙ୍କୁ ଟିକେ ରିହାତି।
Bada Balabhadrapur NUPS, then Government High School Kanas.
ଅତ୍ୟାଧୁନିକ ଶିକ୍ଷା ପାଇଁ ତ 5T ଅଣ୍ଡରରେ ଏଇ ଯେଉଁ school ରୂପାନ୍ତରିତ ହେଉଛି, ସାଇନ୍ସ ଲାବୋରେଟୋରୀ ହେଉଛି, ଲାଇବ୍ରେରୀ ହେଉଛି, ଅନ୍ୟାନ୍ୟ ବହୁତ କିଛି ହେଉଛି।
Kabaddi girls junior Government High School Kanas. ଏ ଅବସରରେ ଆମର କ୍ରୀଡ଼ା ପ୍ରତିଯୋଗିତାର କିଛି ପର୍ଯ୍ୟାୟ ବାକି ରହିଯାଇଛି, ଯାହା ଆନ୍ତଃ ବିଦ୍ୟାଳୟ ସ୍ତରରେ ହେଇଥିଲା। ଆମେ ଦ୍ୱିତୀୟ ଅଧିବେଶନରେ କିଛି ପୁରସ୍କୃତ କରିଥିଲୁ। ବର୍ତ୍ତମାନ ସ୍କୁଲ ୱାଇଜ୍ ଆମର ପୁରସ୍କାର କରାଯିବ। ମୁଁ କେବଳ ନାମ ଘୋଷଣା କରୁଛି। ତାଙ୍କର ପିଲାମାନେ ଯଦି କିମ୍ବା ଖେଳ ଶିକ୍ଷକ ଆସିବେ, ମଞ୍ଚାସୀନ ହେବେ। ଆମେ ଏକା ସାଙ୍ଗରେ ସମସ୍ତଙ୍କୁ ଦେବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।